ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ ରାୟଗଡା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା, ଯାହାକି ବିଦ୍ୟୁତ ଶୁଳ୍କ ବୃଦ୍ଧି, କୃଷକ ଓ ଶ୍ରମିକ ମାରଣା ନୀତିକୁ ପ୍ରତିବାଦ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ ରାୟଗଡା ଶାଖା ପକ୍ଷରୁ 12 ଦଫା ଦାବିର ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ ଦୀର୍ଘ 8 ମାସ ହେଲା ବିଶ୍ୱବ୍ୟାପୀ କୋଭିଡ-19 ମହାମାରୀର ପ୍ରକୋପରେ ସାରା ଦେଶ ଓ ଓଡ଼ିଶା ପ୍ରଦେଶ ମଧ୍ୟ ସାଂଘାତିକ ଭାବରେ ପ୍ରପୀଡ଼ିତ ହୋଇଛି ଏବଂ ଏହି ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରି ଆସିବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଅନେକାଂଶରେ ଦୁର୍ବଳ ହୋଇପଡ଼ିଛି। କିନ୍ତୁ ଏହି ସମୟରେ ହଠାତ୍ ଓଡ଼ିଶା ସରକାର ବିଦ୍ୟୁତ ଶୁଳ୍କ 20 ପଇସା ବୃଦ୍ଧି କରି ସମଗ୍ର ରାଜ୍ୟର 1 କୋଟି ବାସିନ୍ଦାଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ତେଣୁ ଏହାର ପ୍ରତିବାଦ କରି ରାୟଗଡ଼ାର ପୂର୍ତ୍ତ ବଙ୍ଗଳାରୁ ଏକ ରାଲି ଯୋଗେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସାମ୍ନାରେ ବସି ଧାରଣା ଦେଇଥିଲେ ଏବଂ ଏହି ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି କରିଥିଲେ।
ଆଜ୍ଞା, ଆଜି ଆମର INTUC ତରଫରୁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଧାରଣା କାର୍ଯ୍ୟକ୍ରମ ରଖାଯାଇଛି। ଏ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଯେଉଁ ଶ୍ରମିକ କୃଷକ ମାରଣ ନୀତି ଏବଂ କେନ୍ଦ୍ର ରାଜ୍ୟ ସରକାରର ଯେଉଁ ଏ କରୋନା ମହାମାରୀ ସମୟରେ ଲୋକଙ୍କ ଯେତେବେଳେ ଇନକମ୍ ଠପ୍ ହୋଇଯାଇଛି, ଆୟ ନାହିଁ, ସେ ସମୟରେ ଯେଉଁ ବିଦ୍ୟୁତ ଶୁଳ୍କକୁ ଯେଉଁ ବଢ଼େଇ ଚାଲିଛି ତା ବିରୁଦ୍ଧରେ ଏବଂ ଠିକା କର୍ମଚାରୀମାନଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି, ସରକାରୀ ସଂସ୍ଥା ଗୁଡ଼ିକର ଘରୋଇକରଣ ଏସବୁ ବନ୍ଦ କରିବା, ଏମିତି କିଛି ଦାବି ନେଇକୁ ଆଜି ସାରା ଓଡ଼ିଶାରେ INTUC ତରଫରୁ ଧାରଣା ଦିଆଯାଇଛି। କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କର। ସରକାରୀ ସଂସ୍ଥା ଘରୋଇକରଣ ବନ୍ଦ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।